ସଫା କରୁଛୁ, ପବ୍ଲିକ୍ ଶାନ୍ତିରେ ଆସିବେ, ପିଲା ଛୁଆ ବୁଲିବେ, ଚେୟାର ଟେବୁଲ୍ ପଡ଼ିଛି ବସିବେ। ଏ ଚେୟାର ଟେବୁଲରେ ସେମାନେ ଗଞ୍ଜି ଚଡ଼ି ଟଙ୍ଗେଇକି ଏଠି ବିକିବେ। ବର୍ତ୍ତମାନ ଆମେ ବହୁତ ଅତିଷ୍ଠ ହୋଇଗଲୁଣି। ମାନେ ଏଇଟା ଆଜି ନୁହେଁ, ଏଇଟା ଦୀର୍ଘ 15 ବର୍ଷରୁ ଅଧିକା ହେଇଗଲାଣି। ଏ ଧନ୍ଦା ଫୁଟପାଥ ଭର୍ସେସ୍ ମାର୍କେଟ ବିଲ୍ଡିଂ ଇଏ ଚାଲି ରହିଛି। ୟାକୁ ଥରେ କିଛି ଦିନ ପାଇଁ ଗୋଟେ ସ୍ଥାୟୀ ସମାଧାନ ହେଇଥିଲା 7 ବର୍ଷ, ଯେତେବେଳେ ଏକ୍ସ ମେୟର ଅନନ୍ତ ନାରାୟଣ ଜେନା ଥିଲେ, ତାକୁ ସ୍ଥାୟୀ ସମାଧାନ 7 ବର୍ଷ ପାଇଁ କରିଥିଲେ। ପୁଣି କୋଭିଡ଼ ପରେ ଯେଉଁ ଅବସ୍ଥାକୁ ପୁରୁଣା ଅବସ୍ଥା ହେଇଗଲା, କେହି ଶୁଣୁନାହାନ୍ତି। ଦୁଇ ଦୁଇ ଥର ମାର୍କେଟ ବିଲ୍ଡିଂ ବନ୍ଦ କଲୁଣି, ପ୍ରତିଶ୍ରୁତି ଦେଉଛନ୍ତି, 8 ଦିନ 15 ଦିନ କାମ କରୁଛି, ତାପରେ ଯୋଉଆକୁ ସେୟା। ସେକେଣ୍ଡ ଟାଇମ୍ ବି ସେୟା ହେଲା, ଥାର୍ଡ଼ ଟାଇମ୍ ଆଉ ଶୁଣିଲେ ନାହିଁ। ବାଧ୍ୟ ହେଲୁ ଆମେ। ଅଳିଆ ଯେଉଁ ସଫା ହେଉଛି ସେମାନେ ଉଠାଉଛନ୍ତି, ଆମେ ବି ନିଜେ ଗାର୍ବେଜ୍ ସଫା କରୁଛୁ। ଆମେ ଯେଉଁ ଅଳିଆ ସଫା କରୁଛୁ, ମାସକୁ 70,000 ଟଙ୍କା ଖର୍ଚ୍ଚ କରୁଛୁ, ତାକୁ ବନ୍ଦ କରିଦେଲୁ। କାହା ପାଇଁ କରିବୁ ସଫା? ସଫା କରୁଛୁ, ପବ୍ଲିକ୍ ଶାନ୍ତିରେ ଆସିବେ, ପିଲା ଛୁଆ ବୁଲିବେ, ଚେୟାର ଟେବୁଲ୍ ପଡ଼ିଛି ବସିବେ। ଏ ଚେୟାର ଟେବୁଲରେ ସେମାନେ ଗଞ୍ଜି ଚଡ଼ି ଟଙ୍ଗେଇକି ଏଠି ବିକିବେ। ଏଠି ଆପଣଙ୍କ ଚେୟାରକୁ ଭାଙ୍ଗି ସାରିଲେଣି। ଏଠି ପାଣି ଆମର ଫାଉଣ୍ଟେନ୍ ହେଇଥିଲା, ତାକୁ ଭାଙ୍ଗିକି ତା ଉପରେ ଜିନିଷ ରଖି ବିକୁଛନ୍ତି। ତେଣୁ ଆମେ ଦେଖିଲୁ ଇଏ ସୌନ୍ଦର୍ଯ୍ୟ କିଛି ରଖିଲେନି, ସବୁ ନଷ୍ଟ କରିଦେଲେଣି। ତେଣୁ ବାଧ୍ୟ ହେଇକି ଆମ ଅଳିଆକୁ ବନ୍ଦ କରିକି ପ୍ରତିବାଦ କଲୁ। ପ୍ରଥମ ଥର ପ୍ରତିବାଦ କଲୁ, ଆସିକି ଏଠି ଡେପୁଟି କମିଶନର ଆସି କହିଲେ, ନାଇଁ ଆପଣ ଆମକୁ ସମୟ ଦିଅନ୍ତୁ, ଆମେ ଏଟାକୁ ସର୍ଟ ଆଉଟ୍ କରିଦେବୁ, ଅଳିଆ ଉଠେଇ ଦିଅନ୍ତୁ। ଉଠେଇଦେଲୁ। ସେକେଣ୍ଡ ଟାଇମ୍ ଯଦି ଶୁଣିଲେନି ବୋଲି ପୁଣି କଲୁ। ପୁଣି କମିଶନର ଡାକିଲେ ଆମକୁ, କମିଶନର ଡାକି ମିଟିଂ କଲେ, ନାଇଁ ଆପଣ କରିଦିଅନ୍ତୁ, ଆମେ କରିଦେବୁ। ତାପରେ ବି ହେଲାନି, ବାଧ୍ୟ ହେଇକି ଥାର୍ଡ଼ ଟାଇମ୍ ସେଠୁ ପୁରା ଗଦେଇ ରଖିଲୁ ଅଳିଆ। ସେଠୁ ମେୟର କମିଶନର କରିକି ଗୋଟେ ହାଇ ଲେଭେଲ୍ ମିଟିଂ କଲେ, କହିଲେ ନାଇଁ ଆମେ 2 ଦିନ ଭିତରେ ୟାକୁ ସର୍ଟ ଆଉଟ୍ କରିବୁ। କିନ୍ତୁ କଥା କ'ଣ ନା ସେ ବର୍ତ୍ତମାନ କହୁଛନ୍ତି ଯେ ଆମ ପାଖରେ ଗୋଟେ କୋର୍ଟ ଅର୍ଡ଼ର ଅଛି। ଆପଣଙ୍କର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ କୌଣସି କେଉଁ ପ୍ରକାର କୋର୍ଟ ଅର୍ଡ଼ର ହେଲା ରୋଡ଼ ଉପରେ ବସିବା ପାଇଁ? ଇଏ କୋର୍ଟ ଅର୍ଡ଼ର ଟୋଟାଲ୍ ଜବରଦଖଲକାରୀ ମାନେ ଦେଖାଉଛନ୍ତି। ଯେତକ ବସୁଛନ୍ତି କହୁଛନ୍ତି କୋର୍ଟ ଅର୍ଡ଼ର ଆମ ପାଖରେ। ଯଦି କୋର୍ଟ ଅର୍ଡ଼ର ଅଛି, ବିଏମ୍ସି ଗାଡ଼ି ଆଇଲେ ଉଠିକି କାହିଁ ପଳାଉଛନ୍ତି? ଥାନା ବାଲା ଆଇଲେ କୋର୍ଟ ଅର୍ଡ଼ର ଦେଖାଉଛନ୍ତି, ମାର୍କେଟ ବାଲା ଗଲେ କୋର୍ଟ ଅର୍ଡ଼ର ଦେଖାଉଛନ୍ତି। ସେ କୋର୍ଟ ଅର୍ଡ଼ର କିଛି ଭ୍ୟାଲୁ ନାହିଁ। ଆପଣଙ୍କ ଓଲ୍ଡ ଟାଉନରେ ଯେତେବେଳେ ପ୍ରକଳ୍ପ ହେଲା, ସେଠି ବି ଭାଙ୍ଗିକି ତାକୁ ଉଡ଼େଇ ଦେଲେ, ସେଠି ବି କୋର୍ଟ ଅର୍ଡ଼ର ଥିଲା। ଏଠି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏକ୍ସ ଥିଲେ କମିଶନର, ରାଜମହଲ ଛକରୁ ଖାଲି କରିଦେଲେ, ସେଠି ବି କୋର୍ଟ ଅର୍ଡ଼ର ଥିଲା, ତାକୁ ବି ଭାଙ୍ଗିଦେଲେ। କେମିତି ଭାଙ୍ଗିଦେଲେ? ଏଠି ବି ବହୁତ ଜାଗାରେ କେସ୍ ଆମେ ଅଛି, ଆପଣ ଆମେ କହିବାକୁ ଚାହୁଁନୁ, ସବୁଠି ଷ୍ଟେ ଅର୍ଡ଼ର ଅଛି। ଏବେ ବି ମ୍ୟାଙ୍ଗୋ ହୋଟେଲ ଆଗରେ ଗୋଟେ ସେମିତି ଇସ୍ୟୁ ହେଇଥିଲା, ଭାଙ୍ଗିବାକୁ ଆସିଥିଲେ, କେମିତି ହେଲା? ସେଠି ତ ଷ୍ଟେ ଅର୍ଡ଼ର ଅଛି, କେମିତି ଭାଙ୍ଗି ଦେଉଛନ୍ତି? ଏଟା କ'ଣ ଭାଙ୍ଗିବେ? ଏଠି ଲେଖା ହେଇଛି ଏଭିକ୍ସନ୍ କରିବୁ। ଆରେ ଏଭିକ୍ସନ୍ କ'ଣ? ଏଟା କ'ଣ ବିଲ୍ଡିଂ ତିଆରି ହେଇଛି ଏଠି ଏଭିକ୍ସନ୍ କରିବେ? ହଁ, ଏଟା ରୀତିମତ ଟୋଟାଲି ଗୋଟେ ମିଶିକି ପ୍ରହସନ ଚାଲିଛି। ଏଠି ଟୋଟାଲି ସମ୍ପୃକ୍ତ ଅଛନ୍ତି, ଅଲ୍ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ଭିତରୁ ସେ ଜୋର ଜବରଦସ୍ତି ସବୁ ସ୍ଥାନୀୟ ନେତା ଅଛନ୍ତି ଏଥିରେ, ଏତେ ସ୍ଥାନୀୟ ନେତା ଏତେ ସାମିଲ ଅଛନ୍ତି, ଏତେ ବିଏମ୍ସି ଅଧିକାରୀମାନେ ସାମିଲ ଅଛନ୍ତି, ଯେଉଁଟାକି ସେମାନଙ୍କ ସ୍କୋପ୍ ପାଇଁକି ସେମାନେ ଆଜି ଆସିକି ଏଠି ବସୁଛନ୍ତି। ତାଙ୍କୁ କିଏ ସାହସ ଦେବ ବସିବା ପାଇଁ? ଏଟା ରୋଡ଼ଟା, ରୋଡ଼ରେ କେମିତି ବସିବେ ସେମାନେ? ଲାଷ୍ଟ ଟାଇମ୍ ଯେତେବେଳେ, ସେକେଣ୍ଡ ଟାଇମ୍ ଯେତେବେଳେ ବନ୍ଦ କରାଯାଇଥିଲା ମାର୍କେଟ ବିଲ୍ଡିଂ, ସେତେବେଳେ ଦୃଷ୍ଟିହୀନମାନଙ୍କ କଥା ବି ସେତେବେଳେ ଉଠାଯାଇଥିଲା। ସେମାନେ ଯାଇକି ଧାରଣା ଦେଇଥିଲେ। ତାପରେ ମେୟର ନିଜେ ତାଙ୍କୁ ବସଷ୍ଟାଣ୍ଡରେ ଏବଂ ମାର୍କେଟ ବିଲ୍ଡିଂ ପଛପଟେ ଘର କରିକି ଦିଆଗଲା ତାଙ୍କୁ। ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଦୟାକରି ଗଣମାଧ୍ୟମକୁ ଅନୁରୋଧ କରୁଛି, ସେମାନେ ବସଷ୍ଟାଣ୍ଡ ଯାଆନ୍ତୁ ଏବଂ ମାର୍କେଟ ବିଲ୍ଡିଂ ଯେଉଁ ଆପଣ ପାର୍କିଂ ଅଛି, ଶୌଚାଳୟ ଅଛି, ତା ପଛକୁ ଯାଆନ୍ତୁ, ସେଠି ଲାଇନ୍ କରି ତାଙ୍କୁ ସବୁ ଦିଆହେଇଛି। ସେମାନେ ସେଟାକୁ ଭଡ଼ା ଦେଇକି ମାର୍କେଟ ବିଲ୍ଡିଂରେ ବସୁଛନ୍ତି। ଯେତେବେଳେ ବିଏମ୍ସି ବାଲା ଉଠିବାକୁ କହିଲେ, ଆମେ ନିଜେ ଉପସ୍ଥିତ ଥିଲୁ, ଆମେ କହିଲୁ ଉଠିବା ପାଇଁ, ନା ଆମେ କାହିଁ ବସିବୁ, ଆମକୁ ଜାଗା ଦିଆଯାଇନି। ଆମେ କହିଲୁ ଆପଣଙ୍କୁ ସବୁ ଦୋକାନ ଦିଆଯାଇଛି, ଆପଣ ଭଡ଼ା ଦେଇକି ଏଠି ବସୁଛନ୍ତି। ନା ନା ଆମକୁ ଦିଆହେଇନି। ମୁଁ ଆପଣ ଡାକନ୍ତୁ, ଆମେ ମାର୍କେଟ ବାଲା ପ୍ରେସିଡେଣ୍ଟ ସେକ୍ରେଟାରୀ ସମସ୍ତେ ସେ ଜାଗାରେ ଅଛନ୍ତି, ଜାଣିଛନ୍ତି, ଆପଣମାନଙ୍କୁ ଭଡ଼ା ଦେଇକି ଏଠି ଆସି ବସୁଛନ୍ତି। ଏଟା ବି ବିଏମ୍ସି ବାଲାଙ୍କୁ ଦେଖାଯାଉନି, କାରଣ ଏଟା ଟୋଟାଲ୍ ଅଲ୍ ଆର୍ ଇନଭଲଭମେଣ୍ଟ ସବୁଥିରେ, ଏତେ ହାଇ ଲେବୁଲ୍ ଲୋ ଲେବୁଲ୍ ଯାଏ ସମସ୍ତେ। ବର୍ତ୍ତମାନ ଆମେ ଚିନ୍ତା କରିଛୁ ଯେ 3 ଦିନ ସମୟ ଦେଲୁ। 3 ଦିନ ସମୟ ଦେଲା ପରେ ଆସନ୍ତା ସୋମବାରଠୁ ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଏବଂ ଆମେ ଆମ ଗେଟ୍ ସମ୍ମୁଖରେ ବସିବୁ, ଧାରଣା ଦେବୁ, ଦେଖିବା। ସିଏ ବର୍ତ୍ତମାନ ଆମେ ବହୁତ ଗଲୁ, ବହୁତ ଅପେକ୍ଷା କଲୁ, ବହୁତ ଶୁଣିଲୁ, ଆଉ ଯିବୁ ନାହିଁ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ଏଥିରେ ଆମର ଯେଉଁ 5T ସଚିବ ଅଛନ୍ତି ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛୁ, ସେ ତ ଏଣ୍ଟାୟାର ଓଡ଼ିଶାଟାକୁ ଡେଭଲପ୍ କରୁଛନ୍ତି। Market building heart of the city, ଏଟା ଅଲ୍ ଓଡ଼ିଶା ସବୁଠୁ ବଡ଼ ମାର୍କେଟ, ଏଠିକି ଆସନ୍ତୁ, ଏଟାକୁ ଡେଭଲପ୍ କରନ୍ତୁ। ତାଙ୍କୁ ବି ମଧ୍ୟ ପତ୍ର ଦିଆଯାଇଛି ଲେଖା ହେଇକି, ସବୁଆଡ଼େ ଡେଭଲପ୍, ଏଟାକୁ ଡେଭଲପ୍ କରନ୍ତୁ, ଏଟାକୁ ନଜର ଦିଅନ୍ତୁ, କାରଣ ଆଙ୍କ ଉପରେ ଆମର ଆଉ ବିଶ୍ୱାସ ତୁଟିଗଲାଣି। ତେଣୁ ବର୍ତ୍ତମାନ ସେମାନେ ଯଦି ଏଠିକି ଆସିବେ, ମେୟର କମିଶନର ଏଠିକି ଆସିବେ, ଏଠି ପରମାନେଣ୍ଟ ପ୍ରତିଶ୍ରୁତି ଦେବେ ଯେ ଆଉ ଏଠି ଫର୍ଦର କେହି ବସିବେ ନାହିଁ ଗେଟ୍ ଟୁ ଗେଟ୍, ତାହେଲେ ଆମେ ଆନ୍ଦୋଳନ ଓହରିବୁ, ନହେଲେ ଟିଲ୍ ଡେଟ୍ ଆମେ ବସି ରହିବୁ। କେମିତି ଆଜ୍ଞା କାମ କରିବ? ସେମାନେ ଆଜ୍ଞା ଧମକେଇକି ଆସୁଛନ୍ତି। ଆମେ କ'ଣ ମାର୍କେଟ ବାଲା କ'ଣ ସବୁବେଳେ ଯାଇ ଜଗିକି ସେଠି ବସିବେ କି? ମାର୍କେଟ ବାଲା ଜଗିକି ବସିବେ କି? ତେଣୁ ସେମାନେ ଧମକଉଛନ୍ତି।
ଆମେ ପଶିବୁ, କିଏ କ'ଣ କରିବା ଆମର, ଆମେ ଅମକେଇ ଲୋକ, ଆମେ ସମକେଇ ଲୋକର ଲୋକ, ଏମିତି ସବୁ ଧମକଉଛନ୍ତି। ତେଣୁକରି ସେମାନେ ସିକ୍ୟୁରିଟି ଗାର୍ଡ଼, ସେମାନେ କେତେ ପଇସା ଦରମା ନା। ହଁ, ୟୁନିୟନ ଥାନାକୁ ଦିଆ, ଆମେ ଖବର ଦେଉଛୁ, ଥାନାବାଲା ରେସ୍ପଣ୍ଡ, ହଁ, କିଛି ରେସ୍ପଣ୍ଡ ନାହିଁ ଥାନାବାଲାଙ୍କର, କିଛି ରେସ୍ପଣ୍ଡ ନାହିଁ, ଥାନାବାଲା କୋଅପରେଟ୍ ନାହିଁ, ଖାଲି କହୁଛନ୍ତି ବିଏମ୍ସି। ନା, ଆମେ ୟା ପରେ ବାଧ୍ୟ ହେଇକି ଯିବୁ ବିଏମ୍ସି ଅଫିସ୍ ଆଗରେ ଯାଇକି ଦୋକାନ କରି ବସିବୁ ଏଠି। ଆମେ ଆମ ଯେ ପେଟ ପାଟଣା ଯେତେବେଳେ ନାତ ମାରୁଛନ୍ତି, ଆମେ ଟ୍ୟାକ୍ସ ଦେବୁ, GST ଦେବୁ, ଟ୍ରେଡ୍ ଲାଇସେନ୍ସ ଦେବୁ, ସବୁ ଦେବୁ, କେଉଁଟାରେ ବାକି ଅଛି? ଦେଲା ପରେ ବି ସେମାନେ ଆମ କଥା ଶୁଣୁନାହାନ୍ତି। କ'ଣ କରିବୁ? ବାଧ୍ୟ ହେଉଥିଲେ ଆମ କଥା ଶୁଣିବେନି, ଆମେ ଯେଉଁ ବିଏମ୍ସି ଆଗରେ ବସିବୁ, ଆମେ ବି ସେଇଠି ବି ଆଣିବୁ ହାଇକୋର୍ଟ ଅର୍ଡ଼ର। ଯେମିତି ସେମାନେ ଆଣିକି ଏଠି ବସୁଛନ୍ତି ଆମ ଦୋକାନ ଆଗରେ, ଆମେ ସେମିତି ହାଇକୋର୍ଟ ଅର୍ଡ଼ର ଆଣି ବିଏମ୍ସି ଅଫିସ୍ ଆଗରେ ବସିବୁ, କମିଶନର ଘର ଆଗରେ ଅର୍ଡ଼ର ଆଣି ବସିବୁ, ଦେଖିବା କିଏ ଉଠେଇଦେବ। ଆମେ ସେତେବେଳେ କହିବୁ, ଆପଣ ସେଠି ଯଦି ରୋଡ଼ ଦେଉଛନ୍ତି, ଆମକୁ ବି ଏଠି ଦିଆଗଲା, ଆମେ ସେଟା ବି ସେତେବେଳେ ଦେଖେଇ ଦେଇପାରିବୁ। ନାଇଁ, ସେଇଟା ପ୍ରପୋଜାଲ୍ ଦେବେ, ସେମାନେ କ'ଣ କରିବେ ସେ ଡିସ୍କସନ୍ ହେବ, ହାଇ ଲେବୁଲ୍ ମିଟିଂ କରିବେ। ମାର୍କେଟ ବିଲ୍ଡିଂ ଗୋଟେ ଛୋଟିଆ ଜିନିଷ ନୁହେଁ। ମାର୍କେଟ ବିଲ୍ଡିଂ ସବୁଠୁ ସର୍ବପୁରାତନ ମାର୍କେଟ। ଇଏ ଗୋଟେ 70 ବର୍ଷରୁ ଅଭାବ। ଏଠି ପ୍ରଥମେ ସେକ୍ରେଟାରିଏଟ୍ ଥିଲା, ସେକ୍ରେଟାରିଏଟ୍ ପରେ ପରେ ଆପଣଙ୍କର ମାର୍କେଟ ବିଲ୍ଡିଂ ଘୋଷଣା ହେଲା ଏଟା। ତେଣୁକରି ଏଇଟା ଗୋଟେ ଲଙ୍ଗ ପ୍ରୋସିଡ଼ିଂଟା ଯେତେବେଳେ ହେବ, ମାନେ ସେମିତି, କାରଣ ଏଇଟା ଏଣ୍ଟାୟାର ଭୁବନେଶ୍ୱର କ'ଣ, ଆପଣ ଓଡ଼ିଶା ଲୋକ ଡିପେଣ୍ଡେଡ଼ ହେଉଛନ୍ତି ମାର୍କେଟ ପାଇଁ। କାହିଁକି ନା ଆପଣଙ୍କର ହ୍ୟାଣ୍ଡଲୁମ୍, ବୟନିକା ରହିଲା, ଉତ୍କଳିକା ରହିଲା, ଅଲ୍ ଡେଲିଗେଟ୍ସ, ଅଲ୍ ପ୍ଲେୟାର ଯେତେ ଆପଣଙ୍କ ବାହାରୁ ଆସୁଛନ୍ତି, ଏଇ ଯେଉଁ ଆପଣଙ୍କର ହକି ଗଲା, ଆପଣଙ୍କର ସବୁ ଡେଲିଗେଟ୍ସ ମାନେ ଏଠିକି ଆସି ମାର୍କେଟ ବିଲ୍ଡିଂ ବୁଲୁଥିଲେ ବୟନିକା, କିଛି ଉଠେଇ ନଥିଲେ। ଆମକୁ କହିଲେ ଆମେ ଉଠେଇ ଦେଇଛୁ। ନା, ସେମାନେ କହିଲେ ଆମେ ମନା କରୁଛୁ, ମାନେ ସେମାନେ କହିନାହାନ୍ତି ଆମକୁ ଡାଇରେକ୍ଟ। ଆମକୁ ଯେତେବେଳେ ଫୁଡ଼ ବ୍ୟବସାୟୀ ମାନେ ଆମେ ଖବର ପାଇଲୁ ତାଙ୍କଠୁ ଯେ ଆମକୁ କହିଛନ୍ତି ମାସେ ପାଇଁ ଖାଲି କର, ହକି ସରିଲା ପରେ ପୁଣି ଦେଖିବା, ତୁମେ ଯେମିତି ବସିଲ ସେମିତି ବସିବ। ଉଠେଇ ନାହାନ୍ତି ସିଏ। ସେମାନଙ୍କ ପାଖରୁ ଆମେ ଖବର ପାଇଛୁ ନେଇକି ଯେ ନାଇଁ, ଆମକୁ କହିଛନ୍ତି ଏବେ କିଛି ଦିନ ପାଇଁ ହକି ସରିଲା ପର୍ଯ୍ୟନ୍ତ ଖାଲି ରଖ ମାର୍କେଟ। ସେଇଟା ତ କଥା। ହଁ, ବ୍ରେକ୍ କଲୁ ବା। ଆମ ବ୍ରେକ୍ କଲା ବେଳକୁ ଆମ କଥା କେହି ଶୁଣିବାର ନାହିଁ। ଥାନାବାଲା କହିଲେ ବିଏମ୍ସି ନ କହିଲେ ଆମେ ଶୁଣିବୁନି। ବିଏମ୍ସି ସେମାନେ କହୁଛନ୍ତି ବିଏମ୍ସି ଅର୍ଡ଼ର ଦେଲେ ଆମେ ଉଠେଇଦେବୁ, ନହେଲେ ଆମେ ଯିବାର ନାହିଁ ସେଠିକି। ହଁ, ଗଣ୍ଡଗୋଳ ହେଇଛି। ଆପଣ ଲାଷ୍ଟ ମାର୍କେଟ ବନ୍ଦ ହେଇଥିଲା, ଗଣ୍ଡଗୋଳ ହେଇଛି, ସେଥିପାଇଁ ତ ମାର୍କେଟ ବନ୍ଦ ହେଇଥିଲା। ସେମାନେ ଗଣ୍ଡଗୋଳ କରିଥିଲେ ବୋଲି ବନ୍ଦ ହେଇଥିଲା। ହଁ, ଆମେ କେସ୍ ଦେଇଛୁ ତାଙ୍କ ନାଁ, ସବୁ ୱାରେଣ୍ଟ ବୁଲିଲା, ସବୁ ସେମାନେ ଆରେଷ୍ଟ ହେଇଥିଲେ, ସବୁ ଏଫଆଇଆର୍ ଦିଆଯାଇଥିଲା। ସେମାନେ କ'ଣ କରିଥିଲେ ତାପରେ ଆମେ ଆଉ ଜାଣିନୁ। ଏଫଆଇଆର୍ ଦିଆଯାଇଛି ସବୁ।